ଯୋଜନାକୁ କିଭଳି ହରିଲୁଟ୍ କରାଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଗ୍ରାଉଣ୍ଡରେ କାମ ନାହିଁ କି ପ୍ରକଳ୍ପର ଫଳକ ନାହିଁ, ହେଲେ କାଗଜପତ୍ରରେ ଚାଲିଛି କାମ, ଆଉ ଉଡୁନି ସରକାରୀ ପଇସା। ଲଖନା ପଞ୍ଚାୟତରୁ ଆସିଛି ମନରେଗା କାମର ଏକ ସାଂଘାତିକ ସତ୍ୟ। ତେବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତରେ ବିନା କାମରେ ସରକାରୀ ଅର୍ଥକୁ ଲୁଟିବା ପାଇଁ ଏଠି ଅଣ୍ଟା ଭିଡ଼ିଛନ୍ତି କିଛି ଅସାଧୁ ଅଧିକାରୀ। ପଞ୍ଚାୟତର ଦଲ୍ଲିମୁଣ୍ଡା ପୋଖରୀ ଏବଂ ଖଲିଆମୁଣ୍ଡା ପୋଖରୀରେ କିଭଳି ଭାବରେ ମନରେଗା ଯୋଜନାରେ ଦୁରୁପଯୋଗ କରାଯାଉଛି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ସରକାରୀ ବାବୁମାନେ ଏହି ପୋଖରୀର କାମ କରୁଛନ୍ତି, ତାହାର ତଥ୍ୟ ଆମ ହାତରେ ଲାଗିଛି। ଦେଖିପାରୁଥିବେ, ତଥ୍ୟ ପରେ ତଥ୍ୟ ଆମ ହାତରେ ଲାଗିଛି। କେଉଁଭଳି ଭାବରେ ସରକାରୀ ବାବୁମାନେ ତାଙ୍କର ଭିତରିଆ ଖେଳ ଖେଳୁଛନ୍ତି। ସରକାରୀ ଦସ୍ତାବିଜରେ ଶ୍ରମିକମାନେ ଏ ଜାଗାରେ କୌଣସି କାମ କରୁନାହାନ୍ତି। ତେବେ ଦେଖିପାରୁଥିବେ, 15, 20, 30 ଦିନ ଭିତରେ ଏ ଜାଗାରେ କୌଣସି କାମ ହୋଇନାହିଁ। ଦେଖିପାରୁଥିବେ, ପୋଖରୀ ଚିତ୍ର ଆମେ ଦେଖୁଛୁ, ଖଲିଆ ମୁଣ୍ଡାର ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ୱାର୍କ ଓଡ ନମ୍ବର ରହିଛି 240905012 WH10515521। ଏହି ୱାର୍କ ନମ୍ବରରେ କେଉଁଭଳି ଭାବରେ ସରକାରୀ ଏମ୍ଏମ୍ଏସ୍ରେ କେଉଁଭଳି ଉପସ୍ଥାପନ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, କେଉଁଭଳି ଭାବରେ ଉପସ୍ଥାପନ ପଡ଼ୁଛି। କୌଣସି ଶ୍ରମିକ କାମ କରୁନାହାନ୍ତି, କେଉଁଭଳି ଭାବରେ ସରକାରୀ ଦସ୍ତାବିଜରେ ଉପସ୍ଥାପନ ପଡ଼ୁଛି ଦେଖିପାରୁଥିବେ। ବାଳକମାନଙ୍କ, ଯୁବକମାନଙ୍କ କେଉଁଭଳି ଭାବରେ ଫଟୋ କରାଯାଉଛି, ସରକାରୀ ଏମ୍ଏମ୍ଏସ୍ରେ ଉପସ୍ଥାପନ ପକାଯାଉଛି। କେଉଁଭଳି ଭାବରେ ଲଖନା ପଞ୍ଚାୟତରେ ବେଆଇନ କାମ କରୁଛନ୍ତି ସରକାରୀ ଅଧିକାରୀ, କର୍ମଚାରୀ, ପଞ୍ଚାୟତର ଅସାଧୁ ଅଧିକାରୀମାନେ, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସରକାର କହୁଛନ୍ତି କି ଦୁର୍ନୀତି ମୁକ୍ତ କରିବା ପାଇଁ ବାରମ୍ବାର ପ୍ରତିକ୍ରିୟା ସାମ୍ନା କରୁଛନ୍ତି। ମନରେଗାର ଦୁର୍ନୀତି ହେଉଛି, ଏହା ଆପଣମାନଙ୍କ ସିଧାସଳଖ ଚିତ୍ର ଦେଖିଛନ୍ତି। ମୁରିବାହାଲ ବ୍ଲକର ଏ ହେଉଛି ବାସ୍ତବ ଚିତ୍ର। ଲଖନା ପଞ୍ଚାୟତରେ ଯେତେବେଳେ ସାଂଘାତିକ ତଥ୍ୟ ଆମେ ଆପଣଙ୍କୁ ଚିତ୍ର ସାମ୍ନାକୁ ଆସୁଛୁ, ଦେଖିପାରୁଥିବେ, ଅନେକ ଲୋକଙ୍କ ଉପସ୍ଥାପନା ଏମିତି ପଡ଼ିଛି, ହେଲେ କୌଣସି ଏ ଜାଗାରେ କାମ ହୋଇନାହିଁ। ଯାହା କାମ ହୋଇଛି ପୂର୍ବରୁ କାମ ହୋଇଛି, ଯେଉଁ ମାଟି ଗୋଦା ହେଇଛି ପୂର୍ବରୁ କାମ ହୋଇଛି, ହେଲେ କୌଣସି କାମ କରାଯାଏ ନାହିଁ। ହେଲେ କେଉଁଭଳି ଭାବରେ ସରକାରୀ ଦସ୍ତାବିଜରେ ଏମ୍ଏମ୍ଏସ୍ ପଡ଼ୁଛି। ଏ ଗୋଟେ ପୋଖରୀର କଥା ନୁହେଁ, ଏମିତି ଦଲିମୁଣ୍ଡା କାମରେ ମଧ୍ୟ କେଉଁଭଳି ଭାବରେ ବିନା ଶ୍ରମିକମାନଙ୍କ କାମରେ ପ୍ରତିଦିନ ଏମ୍ଏମ୍ଏସ୍ କେଉଁଭଳି ଭାବରେ ପକାଉଛନ୍ତି। ପଞ୍ଚାୟତର ଗାଁ ସାଥୀ ଥିବା ବ୍ୟକ୍ତି କେଉଁଭଳି ଭାବରେ ଏଭଳି ବେଆଇନ କାମ କରୁଛନ୍ତି, କାହା ନିର୍ଦ୍ଦେଶରେ କରୁଛନ୍ତି, ସରକାରୀ ଅଧିକାରୀଙ୍କ ଏହା କୌଣସି ନଜର ପଡ଼ିଛି ନା ନାହିଁ, ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାସ ମାସ ଧରି ଏହି ପୋଖରୀ ଗୁଡ଼ିକରେ ମାଟି କାମ ବନ୍ଦ ରହିଥିଲେ ମଧ୍ୟ ଗାଁ ସାଥୀଙ୍କ ଜରିଆରେ ଚାଲିଛି ଏକ ଭିତିରିଆ ଖେଳ। ନିୟମ ଅନୁସାରେ ଶ୍ରମିକ କାମ କରୁଥିବା ବେଳର ଲାଇଭ୍ ଫଟୋ ସରକାରୀ ଆପ୍ରେ ଅପଲୋଡ ହେବା କଥା, ହେଲେ ଏଠି ନିୟମ ଓଲଟା। କାମ ବନ୍ଦ ଥିଲେ ମଧ୍ୟ କିଛି ଯୁବକଙ୍କୁ ଡାକି ପୋଖରୀ ନିକଟରେ ଛିଡ଼ା କରାଯାଉଛି ଏବଂ ସେମାନଙ୍କ ଫଟୋ ଉଠାଇ ମିଥ୍ୟା ଉପସ୍ଥାନ ପକାଯାଉଛି। କାମର ଚିହ୍ନ ବର୍ଣ୍ଣ ନାହିଁ, ହେଲେ ଉପସ୍ଥାନ ଖାତାରେ ଶ୍ରମିକଙ୍କ ସଂଖ୍ୟା ଭର୍ତ୍ତି ହେଉଛି। କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପ ସ୍ଥଳରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। ତେବେ ଏ ଗୋଟିଏ ପୋଖରୀ ନୁହେଁ, ଏଭଳି ଆଉ ଅନ୍ୟ ଏକ ପୋଖରୀ କାମରେ ମଧ୍ୟ ଏଭଳି ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ମୁରିବାହାଲ ବ୍ଲକ ମୁଖ୍ୟ ଅଧିକାରିଣୀକୁ ପଚାରିବାରୁ ସେ କହିଥିଲେ, ଆମେ ପ୍ରତିକ୍ରିୟା ଦେବା ବନ୍ଦ କରିଦେଇଛୁ ବୋଲି କହିଥିଲେ। ତେବେ ଲଖନା ପଞ୍ଚାୟତରେ ଏଭଳି ବେଆଇନ କାରବାରରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟି ଆସୁଥିବା ଅଧିକାରୀଙ୍କ ଉପରେ ବଲାଙ୍ଗୀର ଜିଲ୍ଲାପାଳ ଏହି ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।